ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି ବ୍ଲଗ୍। ତ ନୂଆ ଏକ ଟପିକ୍ ନେଇ ମୁଁ ଆସିଯାଇଛି। ଆଜିର ଟପିକ୍ରେ ଜାଣିବା ମସ୍ତିଷ୍କ ଦୁର୍ବଳତା। ମସ୍ତିଷ୍କ ଦୁର୍ବଳତା ତ ପ୍ରାୟ ସମସ୍ତଙ୍କର ଏଇଟା ପ୍ରୋବ୍ଲେମ୍ ହେଇଥାଏ, ଯେମିତିକି ପାଠ ଛୁଆମାନଙ୍କର ପାଠ ମନେ ନ ରହିବା, ବଡ଼ ଲୋକମାନଙ୍କର ମଧ୍ୟ ବହୁତ କଥା ଭୁଲି ଯାଆନ୍ତି। ତ ସେଥିପାଇଁ ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଥାଏ। ମୁଣ୍ଡ ବିନ୍ଧାର କାରଣ ମଧ୍ୟ ଏଇଟା ହେଇଥାଏ ଯେ ମସ୍ତିଷ୍କ ଦୁର୍ବଳତା ଅଛି, କୌଣସି ଜିନିଷ ମନେ ରହୁନି। ତ ସେଇମାନଙ୍କ ପାଇଁ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଟପିକ୍ ନେଇକି ଆସିଛି, ଯେଉଁଟାକି ଯେଉଁ ଔଷଧ ଜାଣିଲା ପରେ ଆପଣ ବ୍ୟବହାର କରିପାରିବେ ଏବଂ ଏଥିରୁ ମୁକ୍ତି ପାଇପାରିବେ। ତ ସେଇ ଔଷଧଟି ମୁଁ, ଆପଣମାନେ ଜାଣିଥିବେ, ମୁଁ ପୂର୍ବରୁ କହିଛି, ଲକ୍ଷ୍ମଣ ମିଶ୍ରଙ୍କ ବହି, ଯେଉଁ ବହୁତ ପୁରୁଣା ବହି, ଏଥିରେ ବହୁତ ଚେରମୂଳି ବିଷୟରେ ଲେଖା ହେଇଛି, ଯେଉଁଟାକି ଆମର ଘର ଚାରିପାଖେ ଯେଉଁ ଔଷଧ ପାଇପାରିବା ଆମେ ଆରାମରେ। ତ ଚାଲନ୍ତୁ, ଆମେ ସେହି ବହିରୁ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଟପିକ୍ ବତେଇବି, ମସ୍ତିଷ୍କ ଦୁର୍ବଳତା। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଟପିକ୍ଟି ମୁଁ ଆପଣଙ୍କୁ ବତେଇବି, ମସ୍ତିଷ୍କ ଦୁର୍ବଳତା। ଘରୋଇ ଉପାୟରେ ଆପଣ ଔଷଧ ପ୍ରସ୍ତୁତ କରିକି ସେବନ କରି ଆଉ ଏଥିରୁ ମସ୍ତିଷ୍କ ଦୁର୍ବଳତାରୁ ରକ୍ଷା ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମେ ଓଜନ ବିଷୟରେ ଜଣାଇଦେବି, କାହିଁକିନା ଏଥିରେ ଆମେ ଯଦି ନର୍ମାଲି ଗ୍ରାମ, କିଲୋଗ୍ରାମ ଯେଉଁ ବ୍ୟବହାର କରୁ, ତ ସେମିତି ନାହିଁ। ଏଥିରେ ଯେହେତୁ ଔଷଧୀୟ ଗୁଣ, ଆମେ ଔଷଧ ବହୁତ କମ୍ ମାତ୍ରାରେ ନେଇଥାନ୍ତି, ତ ସେଥିପାଇଁ ଏଥିରେ ଏକ ମଶା ଓଜନ, ଏକ ରତି ଏବଂ ଏକ ତୋଳା, ଏଇ ବିଷୟରେ ସବୁ ଓଜନ ସବୁ ଦେଇଛି। ତ ଏ ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇଦେବି, ତାପରେ ମୁଁ ଆପଣଙ୍କୁ ଔଷଧ ବିଷୟରେ କହିବି। ଆପଣ ଜାଣିଥିବେ ଏକ ତୋଳାକ 10 ଗ୍ରାମ, 10 ଗ୍ରାମ ଓଜନ ଜାଣିଥିବେ, ତ ଏକ ତୋଳା is equal to 10 ଗ୍ରାମ। ସେଇଭଳି ଏକ ତୋଳା is equal to 10 ମଶା। ଏକ ରତି ଓଜନ ହେଉଛି ଗୋଟିଏ କାଇଁଚର ଓଜନ। ଗୋଟେ କାଇଁଚର ଓଜନ ଯେତିକି, ସେଟାକୁ ହେଉଛି ଏକ ରତି ବୋଲି କୁହାଯାଏ। ଏହିଭଳି ଆପଣ ମନେ ରଖିଥିବେ, ସେହି ହିସାବରେ ଔଷଧକୁ ଗ୍ରହଣ କରିବେ। ଆପଣ ପ୍ରଥମେ ନେବେ ବାଦାମ 28 ମଶା ଓଜନ, ପୋସ୍ତକ 28 ମଶା ଓଜନ, ଅଳେଇଚ ମଞ୍ଜି 15 ମଶା, ପ୍ରବାଳ ଭସ୍ମ 14 ଲସା, ସ୍ୱର୍ଣ୍ଣଭଙ୍ଗ 4 ରତି। ପ୍ରଥମେ ପୋସ୍ତକ ଦାନାର ଚୂର୍ଣ୍ଣ ଏବଂ ଅଳେଇଚ ମଞ୍ଜିର ଚୂର୍ଣ୍ଣ ବାଦାମ ସହିତ ଭଲ କରି ମର୍ଦ୍ଦନ କରି ପ୍ରବାଳ ଭସ୍ମ ଏବଂ ସ୍ୱର୍ଣ୍ଣଭଙ୍ଗ ମିଶାଇ ପୁଣି ଥରେ ଭଲ କରି ମର୍ଦ୍ଦନ କରିବ। ପ୍ରତିଦିନ ସକାଳେ 2 ମଶା ହିସାବରେ ସେବନ କରିବେ। ମସ୍ତିଷ୍କ ଦୁର୍ବଳତା ହେତୁ ଥଣ୍ଡା ରୋଗ ଏଥିରେ ଭଲ ହୁଏ ଏବଂ ସ୍ମରଣ ଶକ୍ତି ବଢ଼େ।